ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ, ହାଏ, ନମସ୍କାର। ମୁଁ ଟିଟୁ, ଟିଟୁ ମନ୍ଟା ୟୁଟ୍ୟୁବ୍ ଚ୍ୟାନେଲ୍ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆପଣଙ୍କର ଆଶୀର୍ବାଦ, ଭଲ ପାଇବା, ସପୋର୍ଟ ବହୁତ ଖୁସିରେ ଅଛି। ଆଉ ଆଜି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ହେଉଛି ରଜର ପର୍ବରେ ଆନନ୍ଦ କେମିତି ପିଠାପଣାରେ ଆଉ ଦୋଳିରେ। ଆଉ ଝୋଟି ଆଜି ବନି ଆଜି ଝୋଟି ପକାଇଛନ୍ତି। ଚାଲ ଦେଖିବା ଝୋଟି କେମିତି ପଡ଼ିଛି ତାଙ୍କ ହାତରୁ, ଆଉ ପିଠା କି ସ୍ପେଶାଲ ପିଠା କି ପ୍ରକାର ଆଉ କେଉଁ ଟାଇପ୍ର ହେଇଛି, ଚାଲନ୍ତୁ ଦେଖିବା ଆଉ ଦୋଳିରେ ଏନ୍ଜୟ କରିବା। ଆଉ ମୋର ଆଜି ନୂଆ ଡ୍ରେସ୍, ଆଉ ଆପଣମାନେ ବି ନୂଆ ପିନ୍ଧିଥିବେ। ଫୁଲ୍ ବୋବାଲ, ଫୁଲ୍ ଏନ୍ଜୟ କରନ୍ତୁ। ଆଉ ବର୍ଷକ ଥରେ ଆସେ ରଜ, ଏ ରଜକୁ ଆପଣମାନେ ଜମା ହାତଛଡ଼ା କରନ୍ତୁ ନାହିଁ। ପିଠାପଣାରେ ଆଉ ରଜପାନରେ ପୁରା ଦୋଳିରେ ମସ୍ତିରେ ହସି ହସି ପୁରା ନାଚି ଯାଆନ୍ତୁ ଆଉ ସଭିଙ୍କୁ ନାଚିବା ଦିଅନ୍ତୁ। ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ ଆଉ ଫାଷ୍ଟରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଏନ୍ଜୟ ନିଅନ୍ତୁ। ଆଉ ଯେଉଁମାନେ ପୁରୁଣା ମାନେ ଅଛନ୍ତି ଚ୍ୟାନେଲରେ ଆମର, ଯେଉଁ ସବସ୍କ୍ରାଇବ୍ କରୁଛନ୍ତି ଆଉ ଆମକୁ ସପୋର୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ଭଲ ପାଉଛନ୍ତି, ସେମିତି ଆପଣମାନଙ୍କର ସପୋର୍ଟ, ଆଶୀର୍ବାଦ, ଭଲ ପାଇବା ରହିଥାଉ ଆଉ ସବୁଦିନ ପାଇଁ। ଆଉ ଆମର ବି ରହିଛି, ଆପଣମାନଙ୍କର ବି। ଜୟ ଜଗନ୍ନାଥ। ଫ୍ରେଣ୍ଡ ମାନେ ଦେଖନ୍ତୁ, ରଜ ପାଇଁ ବହୁତ ଭିଡ଼ ମାର୍କେଟ, ବହୁତ ଜାମ୍। ଆଉ ଆମେ ବି ଯାଉଛୁ ପୁଅ ପାଇଁ ଡ୍ରେସ୍ ପତର ଆଉ ଏମାନଙ୍କ ପାଇଁ ଲୁଗା। ଆଉ ଆପଣମାନେ ବି ଆମ ସାଥିରେ ଯୋଡ଼େଇକି ଥାନ୍ତୁ ଆଉ କହିବେ କେଉଁ ଲୁଗାଟା ନେଲେ ସୁନ୍ଦର ଲାଗିବ ଆଉ ଭଲ ଲାଗୁଛି। ଆଉ ଦେଖନ୍ତୁ, ଆମ ରାସ୍ତାରେ ଯାଉଛୁ, ବହୁତ ରୋଡ଼ ଜାମ୍।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମାର୍କେଟରେ ଆମେ ଚାଲିଲୁ ତ ରଜ ପାଇଁ କିଛି କିଣାକିଣି। ଦେଖନ୍ତୁ ଫ୍ରେଣ୍ଡସ୍, ମାର୍କେଟରେ ବହୁତ ଭିଡ଼, ନିଶ୍ଚୟ ଭିଡ଼ ରହିବ, କାହିଁକିନା ଏଇନେ ରଜ ପାଇଁ ସମସ୍ତଙ୍କର କିଣାକିଣି। ପ୍ରତ୍ୟେକ ଦିନ ଭିଡ଼, କିନ୍ତୁ ଆଜି ଟିକେ ନିଶ୍ଚୟ ଅଧିକ ଟିକେ ଭିଡ଼ ରହିବ। ଆମେ ବର୍ତ୍ତମାନ ରୋଡ଼ରେ। ଆଉ ସନ୍ଧ୍ୟାବେଳେ ବୁଲିଲେ ଏମିତି ବି ଭଲ ଲାଗେ। ଆଉ ଖରାଦିନେ ତ ନିଶ୍ଚୟ ଟିକେ ବାହାରକୁ ଆସିଲେ ଖୋଲା ପବନରେ ବହୁତ ସୁନ୍ଦର ଲାଗେ। ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି ଫ୍ରେଣ୍ଡସ୍। ମା ଦୁର୍ଗାଙ୍କ ମନ୍ଦିର, ଏ ଭୋଗ ଦୋକାନ, ବହୁତ ସାରା ଶାଢ଼ୀ ଦୋକାନ। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ସେ ଦୋକାନରେ। ଏବେ ଶାଢ଼ୀ କଲେକ୍ସନ୍ ହେବ, ଡ୍ରେସ୍ ପତ୍ର କିଛି ନେବାର ଅଛି ନେବୁ। ଗୋଟେ ଶାଢ଼ୀ ନେଇଥିଲୁ, ଟିକେ ପସନ୍ଦ ହେଲାନି, ତ ଏଇଟା ଫେରସ୍ତ କରିବାକୁ ଆସିଛୁ। ଦୋକାନୀ ପ୍ରବଳ ଭିଡ଼ ଦେଖୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍,
ହାଏ ଫ୍ରେଣ୍ଡ, ବହୁତ ଭିଡ଼ ଦେଖୁଛନ୍ତି। ଚାଲନ୍ତୁ ଶାଢ଼ୀ ବାଛିବା, ଆସନ୍ତୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଭିଡ଼ ପ୍ରବଳ। ରଜ ପାଇଁ ସବୁ କିଣାକିଣି ଚାଲିଛି। ଭାଇନା ପୁଅ ପୁରା ଆଗରେ, ମୋ ପୁଅ ତ ଜମା ଜୋରସେ ବସିବେନି। ଶାଢ଼ୀ କଲେକ୍ସନ୍ ଫ୍ରେଣ୍ଡସ୍, ସବୁ ତ ଭଲ ଅଛି, ମାନେ କୋଉଟା ନେବି ମୁଁ ଜାଣିପାରୁନି। ଦେଖନ୍ତୁ, ଗ୍ରୀନ୍ କଲର୍ ବଢ଼ିଆ ଲାଗୁଛି। ସବୁ ଭଲ ଲାଗୁଛି, କୋଉଟା ନେବି ମୁଁ ଜାଣିପାରୁନି। ଚୁପଚାପ ସବୁ ଏଇଟା ନା ନାଇଁ, ଛୁଆକୁ ପିନ୍ଧିବା ନା ନାଇଁ, ବର୍ଷ ଦୋକାନ।
ଥିବ ମୁଁ କ'ଣ କରିବି ବାପା?
ଦେଖନ୍ତୁ,
ରେଡ୍ ନାଇଁ ନାଇଁ।
ବାହାର କରିଦିଅ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏ ଶାଢ଼ୀଟା ଭାଇ ଦେଖେଇବେ।
ୟାର ବ୍ଲାଉଜ ପିସ୍ ଅଛି ନା?
ମାମା, ଏଟା ବଡ ହେଇଯାଉଛି ନା? ହଁ, କେତେ ବଡ ହେଇଯାଉଛି ନା?
ଫ୍ରେଣ୍ଡ ମାନେ କୁହନ୍ତୁ, କେମିତି ଲାଗୁଛି ଶାଢ଼ୀଟା?
ମୁଁ ଦେଖିବି। ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ଏଇ କଲର୍ର ମୋର ନାହିଁ, ଆଉ ଅଛି ସୂତା ଶାଢ଼ୀ, କିନ୍ତୁ ଏଇ ଟାଇପ୍ର ନାହିଁ। ତ ଭଲ ଲାଗୁଛି କଲର୍ ବି।
ହଁ, ଦେଖନ୍ତୁ, ମୋ ପୁଅଙ୍କୁ ତାଙ୍କ ମା ପାଇଁ ଶାଢ଼ୀ ଦେଖିଦେଇଛନ୍ତି, କେଉଁ କଲର୍ଟା ଆସିବ।
କଲର୍ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଏଇଟା ନେବ?
ଏଇଟା ଫାଇନାଲ୍।
ହୁଁ।
ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇଟା ଫାଇନାଲ୍ କଲେ ଏତେ ଶାଢ଼ୀ ବାଛିଲା ପରେ। ଆଉ
ବେଶୀ ଚୁମକି ଭଲ ଲାଗେନି ଫ୍ରେଣ୍ଡସ୍, ମାନେ ଟିକେ ସିମ୍ପଲ୍ ଥିବ, ଭଲ ଲାଗିବ। ଦେଖିପାରୁଥିବେ ଫ୍ରେଣ୍ଡ, ସମସ୍ତେ ପୁରା କିଣାକିଣିରେ ବ୍ୟସ୍ତ। ବହୁତ ବଢ଼ିଆ ଲାଗିଲା। ସନ୍ଧ୍ୟାବେଳେ ଆସିକି ମାନେ ଚୁଜ୍ କରିବା ପାଇଁ ଶାଢ଼ୀ। ଖରାବେଳେ ଆମେ ଜାଣିକି ଆସିଲୁନି, ବହୁତ ଗରମ।
ମୋ ପୁଅକୁ ଦେଖୁଥିବେ କେମିତି ଦୌଡ଼ା ଦୌଡ଼ି କରୁଛନ୍ତି, ଜମା ଚୁପ୍ ସେ ବସିବେନି କୋଉଠି। କ'ଣ ଦେଖୁଛ ବାବା?
ଏଟା ଦେଖନ୍ତୁ, ଏଇଟା ନେଇଥିଲି, ଏଇଟା ଏକ୍ସଚେଞ୍ଜ କରାଗଲା। ଏକ୍ସଚେଞ୍ଜ କଲା ପରେ ମ୍ୟାଡ଼ାମ୍ ବହୁତ ଶାଢ଼ୀ ପରେ ଏଇଟା ଚଏସ୍ କଲେ। ଏବେ ଆମେ ରିଟର୍ନ ଆଉ ଆପଣମାନଙ୍କୁ କାଲି ଦେଖିବେ ସଜବାଜ କେମିତି କ'ଣ।
କଲର୍ ବହୁତ ବଢ଼ିଆ ଲାଗିଲା। ଆଉ ପ୍ଲେନ୍ ବି ଅଛି।
ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ।
ହଁ, ହାପି ରଜ କହିବୁ ନା?
ଦେଖନ୍ତୁ, ଏ ଭଉଣୀ ମାନେ ଏଠିକାର ମାଲିକ, ମାନେ ଛୋଟ ଏଜ୍ ଦେଖନ୍ତୁ।
ଫାଇନ୍ ରଜକୁ ହାପି ରଜ କହିବ ନା? ହାପି ରଜ।
ହାପି ରଜ। ଆମ ସହିତ ମିଟ୍ ହେଇଗଲେ, ବହୁତ ବଢ଼ିଆ କଥା କହୁଛନ୍ତି।
ବଢ଼ିଆ ରଜ କରନ୍ତୁ ସମସ୍ତେ, ସବୁ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ହାପି ରଜ।
ଆପଣଙ୍କୁ ବି ହ୍ୟାପି ରଜ। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଦୋକାନ, ଆମେ କିଣାକିଣି ସରିଗଲା। ଭାଇନା ପୁରା ସାମ୍ନାରେ ରେଡି ହେଇକି ଠିଆ ହେଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ଆଜି ଶାଢ଼ୀ କିଣା ସରିଯାଇଛି। ଏବେ ଚାଲନ୍ତୁ ଶାଢ଼ୀ ଆଜି ପାଇଁ ନେଇଯିବା, କାଲି ପାଇଁ ତୟାର ହେବା, ପ୍ରିପେୟାର ହେବା। ଆଉ ଆପଣମାନେ ବି ସମସ୍ତେ ବି ପ୍ରିପେୟାର ହେଇଥିବେ। ଆଉ ଟିଟୁ ମନ୍ତା ଚ୍ୟାନେଲ୍ ତରଫରୁ ହାପି ରଜ ସଂକ୍ରାନ୍ତି, ବହୁତ ଏନ୍ଜୟରେ ପାଳନ କରନ୍ତୁ, ଧୁମଧାମରେ ପାଳନ କରନ୍ତୁ ଆଉ ଦୋଳିରେ ବି ମଜା ନିଅନ୍ତୁ। ଦୋଳିଟା ଦେଖିବେ ଷ୍ଟ୍ରଙ୍ଗ ଅଛି ନା ନାହିଁ। ଆଉ ଚାଲନ୍ତୁ, କାଲି ଏମାନେ ଲୁଗା ପିନ୍ଧିବେ, ମୁଁ ବି ନୂଆ ଡ୍ରେସ୍, ପୁଅ ବି ନୂଆ ଡ୍ରେସ୍, କେମିତି ଲାଗୁଛୁ ପୋଡ଼ ପିଠା ସହିତ ଆପଣଙ୍କ ସହିତ କାଲି କଥା ହେବା। ସେଥିପାଇଁ ବିଦାୟ ଚାଲ। ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ସଂକ୍ରାନ୍ତି। ଦେଖନ୍ତୁ ଚିତା କେତେ ସୁନ୍ଦର ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ଝୋଟି ପକାଇବାରେ ସେମାନେ ମାଷ୍ଟର, ବହୁତ ବଢ଼ିଆ ଝୋଟି ବି ପକାଇ ପାରନ୍ତି। ଚାଲନ୍ତୁ ଦେଖିବା ଘରେ। ଘରେ ଫ୍ରେଣ୍ଡ ମାନେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଗଛ ବି। ଚାଲନ୍ତୁ ଦେଖିବା ଭିତରେ କେମିତି ଝୋଟି ଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଭାବରେ ପକେଇଛନ୍ତି ବାରଣ୍ଡାରେ, ବହୁତ ବଢ଼ିଆ ଲାଗୁଛି ନା? ବହୁତ ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ,
Happy Raja.
ଘର ଭିତରେ ଯିବା, ଦେଖିବା। ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ଭାବରେ ଝୋଟି ପକେଇଛନ୍ତି। ଆକ୍ଚୁଆଲି ସେମାନେ ବହୁତ ବଢ଼ିଆ ଝୋଟି ଶିଖିଛନ୍ତି, ବହୁତ ଭଲ ଭାବରେ ବି ଦେଇପାରନ୍ତି। ଆମ ଠାକୁର ଘର ତ ଆପଣମାନେ ଦେଖିଥିବେ। ଚାଲନ୍ତୁ ଦେଖିବା ପିଠା, କ'ଣ ପିଠା ବନେଇଛନ୍ତି ଆଉ କେଉଁ ଷ୍ଟାଇଲର, କେଉଁ ପ୍ରକାର। ରଜରେ ତ ବିଭିନ୍ନ ପ୍ରକାର ପିଠା ହେଇଥାଏ ଫ୍ରେଣ୍ଡ। ଆଉ ଚାଲନ୍ତୁ ଦେଖିବା ପିଠା କେତେ ପ୍ରକାର କେମିତି ବନେଇଛନ୍ତି। ଆସନ୍ତୁ ଫ୍ରେଣ୍ଡ, ପିଠା ପାଖକୁ ପହଞ୍ଚିଗଲେ। ଦେଖନ୍ତୁ।
Happy Raja friends, happy Raja Sankranti.
Happy Raja.
ମୋ ତରଫରୁ, ମୋ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ବହୁତ ଫ୍ୟାମିଲି ସହିତ ପୁରା ଏନ୍ଜୟ କରନ୍ତୁ। ଆଉ ଆଜି ଆପଣମାନେ ବି ବହୁତ ଖୁସିରେ ଥିବେ, ପୁରା ପିଠାପଣା ଖାଇକି ପୁରା ମୌଜ ମସ୍ତି କରୁଥିବେ। ତ ଆମେ ବି ଅଳ୍ପ କିଛି ପିଠା ତିଆରିଛୁ, ତ ଦେଖନ୍ତୁ।
ଫ୍ରେଣ୍ଡ ମାନେ, ଗୋଟେ ମିନିଟ୍, ମୋ ତରଫରୁ ବି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହାପି ରଜ ସପରିବାର ଆପଣ ଫ୍ୟାମିଲିକୁ ଖୁସିରେ ଏମିତି ଆଜି ଦୋଳି ଖେଳୁଥାନ୍ତୁ, ରଜପାନ ଖାଉଥାନ୍ତୁ ଆଉ ଖୁସିରେ ମୌଜ ମସ୍ତିରେ ଏନ୍ଜୟ କରନ୍ତୁ। ଆଉ ଚାଲ ପୁରା ବୋବାଲ ଉପରେ।
ଫୁଲ୍
ଆଉ ଆପଣମାନେ ଫ୍ରେଣ୍ଡ କହିବେ, ପୋଡ଼ ପିଠା କିଏ ଖାଇଛନ୍ତି, କିଏ ଇଟିଲି, କିଏ ଆରିସା ପିଠା, କାକରା ପିଠା, ବିଭିନ୍ନ ପ୍ରକାର ପିଠା ହୁଏ ରଜରେ। ଆଉ କମେଣ୍ଟରେ ନିଶ୍ଚୟ କାହାକୁ ଭଲ ଲାଗେ ଆଉ ଆପଣମାନେ କେଉଁ କେଉଁ ପିଠା ସବୁ ଘରେ କରିକି ଟେଷ୍ଟ କରିଛନ୍ତି, ଚକୁଳି ଠାରୁ, ଆରିସା ଠାରୁ, ମଣ୍ଡା ଠାରୁ।
କମେଣ୍ଟରେ ନିଶ୍ଚୟ ଜଣାଇବେ କୋଉ ପିଠା ଆପଣଙ୍କୁ କାହାକୁ ଭଲ ଲାଗେ।
ଆଉ ଆମେ ବି କିଛି ପିଠା ବନେଇଛୁ। ଆଉ ଚାଲନ୍ତୁ ଦେଖିବା, ପଚାରି ବୁଝିବା ପିଠାର ନାମ କ'ଣ ଆଉ ପିଠା କେମିତି କ'ଣ କେଉଁ ପ୍ରକାର ତିଆରି କରୁଛନ୍ତି। ଚାଲନ୍ତୁ।
ଆଉ ଡେରି କରନ୍ତୁନି ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ କେତେ କଷ୍ଟରେ ତିଆରି ହେଇଛି।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଇଟଲି ପିଠା, ସବୁଜ ଇଟଲି,
ଏଇଟା ଇଟିଲି। ଆଚ୍ଛା, ଧରି ଗୋଟେ ଦେଖେଇବେ ଏଠି ଫ୍ରେଣ୍ଡ ମାନଙ୍କୁ।
ଇଟଲି ପିଠା।
ୱା, ବଢ଼ିଆ ହେଇଛି,
ଦେଖନ୍ତୁ ଫ୍ରେଣ୍ଡସ୍, ଖାଇଲେ ମସ୍ତ ଲାଗିବ।
ବଢ଼ିଆ ହେଇଛି।
ଆଉ ଏଇଠି ଦେଖନ୍ତୁ ସ୍ପେଶାଲ
ୱାଓ, ବ୍ୟୁଟିଫୁଲ୍।
ପୋଡ଼ ପିଠା। ଦେଖନ୍ତୁ, ଏଠି କାଜୁ, କିସମିସ, ନଡ଼ିଆ, ଏଠି ମିକ୍ସ କରିକି ଦିଆହେଇଥିଲା, ତାପରେ ଡେକୋରେଟ୍ ବି ହେଇଛି। ଚେରିଟା ଟିକେ ଭଲ ଲାଗିବନି, ଏମିତି ବି ଖାଇବେନି।
ଖାଲି ସଜା ହେଇଛି ଆଉ।
ତ ହଁ, ତ ଏଇଟା ପୋଡ଼ ପିଠା ଆଉ ଟେଷ୍ଟ ବହୁତ।
ଆଚ୍ଛା, ବହୁତ ସୁନ୍ଦର।
ହଁ, ଗୁଡ଼ରେ ତିଆରି ହେଇଛି।
କାଟିକି ଖଣ୍ଡେ ଦେଖେଇବ କି ଫ୍ରେଣ୍ଡ ମାନଙ୍କୁ?
ନିଶ୍ଚୟ।
ୱାଓ।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବଢ଼ିଆ ଭାବରେ ହେଇଯାଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ।
ୱାଓ, ବ୍ୟୁଟିଫୁଲ୍।
ପୋଡ଼ ପିଠା ଟିକେ ଟାଇମ୍ ଲାଗିବ କିନ୍ତୁ ବହୁତ ବଢ଼ିଆ।
ଆଚ୍ଛା,
ଆଜି ରଜ ସଂକ୍ରାନ୍ତିରେ ଆମେ ତିଆରିଛୁ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ।
ଆଉ ନେକ୍ସଟ ପିଠା ଆଉ କ'ଣ କରୁଛନ୍ତି ଦେଖନ୍ତୁ।
ଏଇଟା ହେଉଛି ମଣ୍ଡା ପିଠା, ପୁର ଦିଆ ନଡ଼ିଆ ପିଠା, ସିଝା ମଣ୍ଡା।
ଏଇଟା ସିଝା ମୁଣ୍ଡା ନା?
ସିଝା ମଣ୍ଡା,
ୱାଓ, ମୋର ବହୁତ ଫେଭରାଇଟ୍ ଫ୍ରେଣ୍ଡ ମାନେ।
ସିଝା ମଣ୍ଡା ପୁରା ଫ୍ୟାମିଲିରେ ଆମର ସମସ୍ତେ ପସନ୍ଦ କରନ୍ତି। ଆଉ ଯେଉଁମାନେ ବେଶୀ ପସନ୍ଦ କରନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଏଇଟା ହେଉଛି ସିଝା ମଣ୍ଡା।
Thank you. ଆଉ କ'ଣ ଅଛି କି ପିଠା?
ଆଉ ଏଇଟା ତ ସମସ୍ତେ ପ୍ରାୟ କରନ୍ତି, ଚକୁଳି ପିଠା।
ୱାଓ, ଘରେ ଘରେ ପରିଚିତ ଚକୁଳି ପିଠାର ଆନନ୍ଦ।
ଚକୁଳି ପିଠା ସମସ୍ତେ ବହୁତ ଭଲ ଭାବରେ କରନ୍ତି। ଯେଉଁମାନେ ସବୁ ପ୍ରକାର ପିଠା ଶିଖିନାହାନ୍ତି, ଚକୁଳି ପିଠା ବହୁତ ଇଜି ଆଉ ବହୁତ ଭଲ ଲାଗେ। ଆଉ ମୋର ବି ଫେଭରାଇଟ୍ ପିଠା ତ ବହୁତ ଭଲ ଲାଗେ। ଆଉ ଖାସ୍ କରିକି ଆମ ପରିବାରରେ ଭାଇନାଙ୍କର ବି ପସନ୍ଦ, ମୋର ବି ପସନ୍ଦ ଆଉ ଛୁଆର ପସନ୍ଦ। ଯେଉଁଦିନ ପିଠା ହେଇଥିବ ସେଦିନ ଆଉ କିଛି ଖାଇବା ଦରକାର ନାହିଁ। ଆଉ ଯେଉଁମାନଙ୍କୁ ପିଠା ବହୁତ ପସନ୍ଦ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଆସନ୍ତୁ ଏନ୍ଜୟ କରିବା।
ନମସ୍କାର, ହାପି ରଜ। ଆଜି ମୁଁ ବହୁତ ଖୁସି ଅଛି।
ଆଉ ମୋର ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି, ମୋ ସାଙ୍ଗମାନେ,
ଛୋଟ ଛୋଟ ସାଙ୍ଗମାନେ
ଛୋଟ ଛୋଟ ସାଙ୍ଗମାନେ
କହିଦିଅ ଛୋଟ।
ସମସ୍ତଙ୍କୁ ହ୍ୟାପି ରଜ।
ସମସ୍ତଙ୍କୁ ହାପି ରଜ।
ହାପି ରଜ। ଆଚ୍ଛା, ବଡ଼ମାନଙ୍କୁ ନମସ୍କାର।
ବଡ଼ମାନଙ୍କୁ ନମସ୍କାର।
ନମସ୍କାର। ଆଚ୍ଛା, ସାଲାମ କରିଦେଲେ। ହଉ, ଚାଲନ୍ତୁ ଦେଖିବା ଏଇଟା କ'ଣ ରଖିଛନ୍ତି କହିବେ କି?
ପାନ,
ୱାଓ, ଇଏ କି ପାନ?
ମିଠା ପାନ, ମିଠା।
ମିଠା ପାନ।
ମିଠା ପାନ, ରଜ ପାନ ଯେଉଁଟା କୁହନ୍ତି। ଆଚ୍ଛା, ସେ ଧରିଛନ୍ତି, ଚାଲନ୍ତୁ ତାଙ୍କ ମାଆଙ୍କ ଠାରୁ ବୁଝିବା ଏ ପାନ କେଉଁ ପ୍ରକାର ଆଉ କେମିତି ତିଆରି ଆଉ କେଉଁଠୁ ପାଇଲେ।
ଫ୍ରେଣ୍ଡସ୍ ଦେଖନ୍ତୁ, ରଜରେ ତ ଖାସ୍ କରିକି ପାନ ସେଇଟା ହେଉଛି ପ୍ରଥମ। ଆଉ ମିଠା ପାନ ଦେଖନ୍ତୁ କେତେ
ଖୋଲିକି ଟିକେ ଦେଖାଅ। ଏଇଟା କାଟି ଦିଅନ୍ତୁ ଉପରୁ ଯେଉଁ ଇଏଟା ଦିଆହେଇଛି, ଷ୍ଟିକରଟା କାଟନ୍ତୁ, ଷ୍ଟିକରଟା କାଟନ୍ତୁ ପାନରୁ।
ଷ୍ଟିକର ପୁରା ଚିପକି ଯାଇଛି।
ନାଇଁ, ବଢ଼ିଆ, ଏଇଭଳିଆ ଠିକ୍ ଏମିତି ଦେବାଟା। ଦେଖନ୍ତୁ,
ମୁଁ ଆସ୍ତେ ଆସ୍ତେ କାଢୁଛି।
ୱାଓ, ବାହାରିଗଲା। ତାହେଲେ ଆପଣ ହିଁ ରଜ ବହୁତ ବଢ଼ିଆ ପାଳନ କରୁଛନ୍ତି ନାଇଁ କି, ରଜ ପାନ ସହିତ? ଏ କଡ଼ା ପାନ ସାଦା ପାନ ଟିକେ କହିବ କି?
ପାନ ଦେଖେଇବି, ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବି।
ଆଚ୍ଛା, ଆକ୍ଚୁଆଲି ଏମିତି ବି ପାନ ଅଭ୍ୟାସ ନାହିଁ ନାଇଁ କି?
ପାନ ନାହିଁ, ପାନ ନାହିଁ, ରଜ ପାନ।
ଫ୍ରେଣ୍ଡ ଦେଖନ୍ତୁ, ରଜ ପାନ ଖାଆନ୍ତୁ, ମସ୍ତି କରନ୍ତୁ, ମଜା କରନ୍ତୁ, କିନ୍ତୁ କଡ଼ା ପାନ ଖାଆନ୍ତୁ ନାହିଁ, ମୁଣ୍ଡ ବୁଲେଇବ, ବହୁତ ଗରମ ହେଉଛି ଆଉ ଖରା ବି ପଡ଼ିଛି। ସାଦା ପାନରେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏମାନେ ଦେଖେଇବେ ପାନରେ କି ମସଲା ସବୁ ଦିଆହେଇଛି।
ଯେଉଁମାନଙ୍କର ଖାଇବା ଅଭ୍ୟାସ ସେ ଖାଇପାରିବେ, କିଛି ନାହିଁ। ପୁରା ବହୁତ ପ୍ରକାର ମସଲା ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମିଠାରେ ପୁରା ଜର୍ସି ଯାଇଛି।
ୱାଓ, ମିଠା ପାନ, ରଜ ପାନ କୁହାହେଇଛି ଆଉ ରଜ ପାନ ଭଳିଆ ବି ହେଇଛି ଦେଖନ୍ତୁ ମସଲା ସହିତ।
ଦେଖନ୍ତୁ ମସଲା ସବୁ ମିକ୍ସ ହେଇଯାଇଛି, ପୁରା ମିଠାରେ ପୁରା ଭରପୁର ପୁରା ଲାଗିଯାଇଛି ପୁରା ମିଠା ବହୁତ।
ଏ ତ ବହୁତ ବଡ଼ ଅଛି, ଆପଣ ପାଟିରେ ତ ଜାଗା ହେବନି, ଖଣ୍ଡ ଖଣ୍ଡ କରି ଖାଇବେ ନା ଏକାଥରେ ଖାଇବେ?
ଏକାଥରେ ମୁଁ ଖାଇବି।
ଆଚ୍ଛା, ଫ୍ରେଣ୍ଡ ମାନେ
ଚେରି, ଆଉ ଗୋଟେ ଚେରି ଲଗେଇ ଦେଇଛନ୍ତି ତ ଏଇଟା ଷ୍ଟାଇଲିଷ୍ଟ ପାଇଁ।
ସେଟା ଷ୍ଟାଇଲିଶ ପାଇଁ।
ଦେଖ, ମୁଁ ଏବେ ଖାଇବି ମିଠା ପାନ। ମୁଁ ପାନ ଖାଏନି ଫ୍ରେଣ୍ଡସ୍, ତ ମିଠା ପାନ ଖାଉଛି।
ହଁ, ପାଟିରେ ଜାଗା ହେଉନି। ଦେଖନ୍ତୁ ଫ୍ରେଣ୍ଡ,
ବହୁତ ମସଲା।
ଆପଣମାନେ ବି ଖାଆନ୍ତୁ, ରଜ ମହୋତ୍ସବରେ ବହୁତ ମସ୍ତି କରନ୍ତୁ ଦୋଳି ସହିତ ପିଠା ଖାଇ ଆଉ ରଜ ପାନରେ।
ଫ୍ରେଣ୍ଡସ୍, ଏବେ ତ ପାନ ଖାଉଛି, ବର୍ତ୍ତମାନ ପାଟିଟା ପୁରା ଫୁଲ୍ ହେଇଯାଇଛି ମୋର। ତ ପିଠା କେମିତି ସବୁ ତିଆରି ହେଇଥିଲା ଦେଖିଲେ, ବହୁତ ବଢ଼ିଆ ପିଠା, ଖାଇଲେ ବହୁତ ଭଲ ଲାଗିବ। ଆପଣ ମଧ୍ୟ ଆମ ସହିତ ଏନ୍ଜୟ କରିବେ। ଆଉ ପାନ ବହୁତ ବଢ଼ିଆ ଲାଗୁଛି। ମୁଁ ପାନ ଖାଏନି, ଏଇଟା ମିଠା ପାନ ଖାଇଦେଇଛି। ତ ଏବେ ପାନ ଖିଆ ପିଠା ସବୁ ଆମ ସରିଯାଇଛି, ଆରେଞ୍ଜମେଣ୍ଟ ସବୁ ସରିଯାଇଛି। ବର୍ତ୍ତମାନ ଦୋଳି ଦେଖିବା, ଦୋଳି ଆମର କେମିତି ସବୁ ଆମେ ସଜେଇଛୁ, କେମିତି ଆମେ ଖେଳୁଛୁ ଟିକେ ଦେଖିବେ। ବହୁତ କଷ୍ଟରେ କରୁଛୁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବା ପାଇଁ, ତାଙ୍କ ସହିତ ସେୟାର କରିବା ପାଇଁ ସବୁ ଜିନିଷ ଆମେ ସେୟାର କରୁଛୁ। ଆଜିର ଯେଉଁ ରଜ ମହୋତ୍ସବରେ ରଜର ସଂକ୍ରାନ୍ତିରେ ଆମ ଦୋଳି କେମିତି ସଜା ହେଇଛି, ଆମେ କେମିତି ଖେଳୁଛୁ, ନିଶ୍ଚୟ ସେୟାର କରିବି ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ। ତ ଆସନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଦୋଳି କେମିତି ଲାଗୁଛି।
କେମିତି ଲାଗୁଛି?
ମୋ ପୁଅ ବି କହିଦେଲେଣି। ଆଉ ଆମେ ଦୋଳିରେ ମୁଁ ବସିଛି, କେମିତି ଲାଗୁଛି? ମୋ ପୁଅ ବି ବସିବେ। ତ କେମିତି ସଜା ହେଇଛି ଆଉ ପୁରା ଏନ୍ଜୟ ଆମେ କରୁଛୁ। ଦେଖନ୍ତୁ କେମିତି ଲାଗୁଛି ଦୋଳିଟା, ଟିକେ ନିଶ୍ଚୟ କମେଣ୍ଟ ଜଣେଇବେ। ଆଉ ଆମେ ବହୁତ ଏନ୍ଜୟ କରୁଛୁ ଆଜି। ନିଶ୍ଚୟ ଦେଖନ୍ତୁ ମୋ ପୁଅ ବି, ମୋ ପୁଅ କେମିତି ଲାଗୁଛନ୍ତି।
ବାବା, ବଢ଼ିଆ ତ ସଜ ହେଇଛ।
ମୋ
କେମିତି ଲାଗୁଛି ଆଜି ରଜ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି? କେତେ ବଢ଼ିଆ?
ସୁପର।
ସୁପର। ସଜ ବଢ଼ିଆ ତ ସଜ ହେଇଛ। କିଏ ସଜ କରିଦେଇଛନ୍ତି?
ମାମା।
ମାମା, ୱା, ବ୍ୟୁଟିଫୁଲ୍। ରଜରେ ଛୋଟ ଛୁଆଙ୍କର ସଜବାଜ ନିହାତି ଦରକାର। ଆଉ ମା' ମାନେ ବି, ଖାସ କରି ମା' ମାନେ ବି ବହୁତ ସଜବାଜ ହେବା ଦରକାର। ଆଉ ଛୁଆମାନଙ୍କ ଠାରୁ ଅଧିକ ମା' ମାନେ ସଜ ହେଲେ ଭଲ ଲାଗେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ମୋତେ ଦୋଳିରେ ଝୁଲେଇ ଦେଉଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି ଦୋଳିରେ ଝୁଲିକି। ମୁଁ ଏମିତି ବି ମୁଁ ଦୋଳି ଖେଳିବା ପାଇଁ, ମୋର ଦୋଳି ଦେଖିଲେ ମୁଣ୍ଡ ବୁଲାଏ। ତ ଏଇ ରଜ ଦୋଳି ଯୋଉଟା ଘରେ ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି ଖେଳିବା ପାଇଁ। ଦେଖୁଥିବେ ମୋ ପୁଅ ଛୋଟିଆ ଛୁଆଟା କେମିତି ମୋତେ ସବୁ ଦୋଳିରେ ଝୁଲେଇ ଦଉଛନ୍ତି।
ବାବା, ଟିକେ ହାଇ କହିଦିଅ।
ହାଇ।
ପୁରା ରଜରେ ପୁରା ହେଇଛନ୍ତି। ମାମାକୁ ତାଙ୍କର ଦୋଳିରେ ଝୁଲେଇ ଦଉଛନ୍ତି ପୁରା। ବାବା, ମାମାକୁ ଝୁଲେଇ ଦଉଛ? ବହୁତ ଖୁସି ଲାଗୁଛି।
ଫ୍ରେଣ୍ଡ ମାନେ, ଆପଣ ବି ବାଉଁଶ ଦୋଳି ନା ରସି ଦୋଳି ନା ଟ୍ୟୁବ୍ ଦୋଳି, କି ପ୍ରକାର ଦୋଳି ଲଗେଇଛନ୍ତି ଆଉ କମେଣ୍ଟରେ ଜଣେଇବେ ସିଓର। ଆଉ ଆମ ଦୋଳି କେମିତି ଲାଗୁଛି ନିହାତି ଭାବରେ ଆପଣ କମେଣ୍ଟ ଦେବେ। ଆଉ ଆଜି ଦେଖନ୍ତୁ, ବହୁତ ଖୁସି ଅଛୁ ଆମେମାନେ। ଆଉ ଆପଣମାନେ ବି ଏମିତି ହସୁଥାନ୍ତୁ, ଏମିତି ଖୁସି ଥାନ୍ତୁ ଆଉ ରଜରେ ମହୋତ୍ସବରେ ଆନନ୍ଦ ନିଅନ୍ତୁ। ବର୍ଷକରେ ଥରେ ଆସେ ରଜ, ଆଉ କେହି ବି ମନ ଦୁଃଖ କରିବେନି, ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆମର
ପୂର୍ବ ଦିନ ଥିଲା ମାନେ ପ୍ରଥମ ପହିଲି ରଜ, ଯୋଉଟାକି ସଜବାଜ। ଆଜି ହେଉଛି ରଜ ସଂକ୍ରାନ୍ତି, ଆସନ୍ତାକାଲି ହବ ଭୂମିଦାହ। ତ 3 ଦିନ ସମସ୍ତେ ପୁରା ଫୁଲ୍ ଏନ୍ଜୟ କରନ୍ତୁ, ପୁରା ଫ୍ୟାମିଲି ସହିତ ସମସ୍ତେ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଦୋଳି ଲଗେଇଥିଲେ ନିଶ୍ଚୟ ଦୋଳିରେ ଝୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ମୋତେ ବି ବହୁତ ବଢ଼ିଆ ଲାଗୁଛି। ଏମିତି ମେଳାରେ ଦୋଳି ମୁଁ ଖେଳେନି, କିନ୍ତୁ ଘରୋଇ ଦୋଳିରେ ମୋତେ ବହୁତ ବଢ଼ିଆ ଲାଗୁଛି ଖେଳିବା ପାଇଁ, ସଜବାଜ ହେଇକି ଖେଳିବା ପାଇଁ। ଏଇଟା ବର୍ଷକେ ଥରେ। ଆଉ ଏମିତି ବି ମୋତେ ମୋ ପୁଅ, ମୋର ବହୁତ ଭାଗ୍ୟ ଯେ ମୋ ପୁଅ ମୋତେ ଦୋଳିରେ ଝୁଲେଇ ଦଉଛନ୍ତି।
ବାବା, କ'ଣ କରୁଛ କି?
ତୁଲେଇ ଯାଉଛି।
ଏଇନା ମୋ ପୁଅକୁ ମୁଁ ଦୋଳିରେ ଝୁଲେଇ ଦେବି। ଆସ। ଦେଖନ୍ତୁ ମୋ କ୍ୟୁଟ୍ ବେବି କେତେ ସୁନ୍ଦର ଲାଗୁଛନ୍ତି। ଧର। ବନସ୍ତେ ଆସିଲା ଗଜ, ବନସ୍ତେ ଆସିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ବେଗି ହୁଅ ସଜବାଜ, ବଉଳ ବେଗି ହୁଅ ଆସିଲା ଗଜ, ବନସ୍ତେ ଆସିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ବେଗି ହୁଅ ସଜବାଜ, ବଉଳ ବେଗି ହୁଅ ସଜବାଜ, ବନସ୍ତେ ଆସିଲା ଗଜ, ବନସ୍ତେ ଆସିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ବେଗି ହୁଅ ସଜବାଜ, ବଉଳ ବେଗି ହୁଅ ସଜବାଜ।
ଆସିଲା ରଜ, ଆସିଲା ରଜ, ଆସିଲା ରଜ।
ବାବା, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ମୋ ପୁଅ ଏମିତି ବି ଫ୍ରେଣ୍ଡସ୍ ଦୋଳିରେ ଝୁଲିବା ପାଇଁ ବହୁତ ପସନ୍ଦ କରନ୍ତି। ଆପଣ ଦେଖିଥିବେ ମେଳାରେ ସେ କେତେ ଖେଳନ୍ତି। ସବୁ ଦୋଳିରେ ଖେଳିବା ପାଇଁ ସେ ତାଙ୍କର ଜିଦ୍ ଲାଗିଥାଏ। ତ ଘରୋଇ ଦୋଳିରେ ସେ କେମିତି, ସେ ଜମା ସେ ଓହ୍ଲୁନାହାନ୍ତି ସେ ଦୋଳିରେ। ସ୍ମାଇଲ୍।
ବି ଆସିଗଲେ, ପୁଅକୁ ଝୁଲଉଛନ୍ତି। ଫ୍ରେଣ୍ଡସ୍, ଆମ ପରିବାର କେମିତି ଲାଗୁଛୁ ଆଉ ନୂଆ ଡ୍ରେସ୍ରେ ଆଉ ଆଜି ରଜ ସଂକ୍ରାନ୍ତିରେ ନିଶ୍ଚୟ ଜଣେଇବେ। ଆଉ ଆମ ପରିବାର ସୁଖୀ ପରିବାର। ଯେଉଁମାନେ ଛୋଟ ଥିବେ ଆମଠାରୁ ବହୁତ ସ୍ନେହ, ବହୁତ ଭଲ ପାଇବା ଦେବେ। ଯେଉଁମାନେ ବଡ଼ ଥିବେ ନିଶ୍ଚୟ ଆମ ଉପରେ ଆଶୀର୍ବାଦ ଦେବେ, ଆମେ ଭଲରେ ରହୁ ଆଉ ନିଶ୍ଚୟ ଆଶୀର୍ବାଦ ଦେବେ, କମେଣ୍ଟ ଜଣେଇବେ।
ଆଉ ଆପଣମାନେ ବି ଆପଣମାନଙ୍କ ଫ୍ୟାମିଲି ସହିତ ବହୁତ ଖୁସିରେ ଦିନ କାଟନ୍ତୁ, ଏନ୍ଜୟ କରନ୍ତୁ। ଆଜି ଭଳିଆ ରଜ ମହୋତ୍ସବ ବର୍ଷ ଥରେ ପୁଣି ଆସିବ କେବେ। ଆଉ ହାତ ଛଡ଼ା ଜମା କରନ୍ତୁ ନାହିଁ, ଯେମିତି ଯାହା ବି ମିଳୁଛି ବହୁତ ଶାନ୍ତିରେ ହସି ହସି ଖୁସିରେ ବିତେଇ ଦିଅନ୍ତୁ। ଜୟ ରଜ ମହୋତ୍ସବ। ଚାଲନ୍ତୁ।
ଏଇନା ଆମେ ଟିକେ ବାବାଙ୍କୁ, ହଁ, ବାବାଙ୍କୁ ଟିକେ ଝୁଲେଇଦେବା। ଟିକେ ତୁମେ ବୁଲି ପଡ଼, ବାବା ଟିକେ ଦୋଳିରେ ଝୁଲନ୍ତୁ।
ନା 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 ନା, ରଜଟା ଆମ ପାଇଁ, ଆମମାନଙ୍କ ପାଇଁ ନୁହେଁ।
ହଁ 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 ହଁ,
ରଜଟା ହେଉଛି କେବଳ ଛୋଟ ଛୁଆ।
ଛୋଟ ଛୁଆ, ମୁଁ ବସିଥିଲି, ତୁମେ ବସିବ ନିଶ୍ଚୟ।
ନା ନା ନା, ମୋତେ ନିଅ ନାହିଁ, ମୋତେ ନିଅ ନାହିଁ, ନା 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 ନା, ମୁଁ ବସିବି ନାହିଁ। ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ବି ମୋତେ ଟିକେ ହସ ଲାଗୁଛି, ଖରାପ ଭାବିବେନି। ଆଉ ହେତୁ କହୁଛନ୍ତି ମା ପୁଅ ହେତୁ ଟିକେ ବସିଯିବା, ଛିଣ୍ଡିବ ନାହିଁ ତ?
ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ଅଛି।
ଆଚ୍ଛା, ମୋତେ ବହୁତ ଡର ଲାଗେ।
ଦୂରରୁ ବାବା, ଦୂର।
ହେଇଗଲା, ଡର ଲାଗୁଛି କାଳେ ଛିଣ୍ଡିଯିବ, କାଳେ ଭାଙ୍ଗିଯିବ। ଆଉ ଆମ ପାଇଁ ଏଇଟା ଠିକ୍ ନୁହେଁ। କେବଳ ଝିଅ ପିଲା ପାଇଁ ରଜ, ଛୋଟ ଛୁଆ ଆଉ ଭଉଣୀମାନଙ୍କ ପାଇଁ।
ନାଇଁ ଫ୍ରେଣ୍ଡସ୍, ନିଜେ ଜଣେଇବେ, ଖାଲି ଝିଅ ପିଲା ପାଇଁ ଆଉ ଛୋଟ ଛୁଆଙ୍କ ପାଇଁ ନା ଭାଇନାଙ୍କ ପାଇଁ ବି?
ଆପଣ ବି କୁହନ୍ତୁ।
ଆରେ
ଆମର ଆଉ ନାହିଁ ଟାଇମ୍। ଆମେ ଛୋଟ ଥିଲୁ, ଯେଉଁ ଟିପି ଟିପି ଆମ ପୁଅ ଲଗେଇଛନ୍ତି, ମୋ ମା ବହୁତ ବଢ଼ିଆ ସଜ କରିଦିଅନ୍ତି। ପିଠା, ପୋଡ଼ ପିଠା ହାତରେ ଧରେଇ ଦେବେ, ଧରେଇ ଦେଲା ପରେ ଟିପି ଟିପିକା ଚନ୍ଦନ କରେଇଦେବେ। କଲା ପରେ ଯାଅ ବୁଲିବ ଯାଅ, ନୂଆ ଡ୍ରେସ୍ ପିନ୍ଧି ଆମେ ସାହି ସାହି ଘର ଘର କାହାର ଦୋଳି ଲାଗିଥିବ କି ଆମ ନିଜର ଦୋଳି, ବହୁତ ଖୁସିରେ ଇଏ କରୁ। କିନ୍ତୁ ରଜପାନ ଆମେ ଖାଉନୁ, ଛୋଟ ଛୁଆ ଥିଲୁ। କିନ୍ତୁ ଆଜିକାଲି ଫ୍ୟାସନ୍ ହେଇଗଲେ ରଜପାନ। ଆଉ ରଜପାନ ଫ୍ୟାସନ୍ ମାନେ ଏଇଟା ଖୁସି, ମିଠା ପାନ ଯେଉଁଟା କୁହାଯାଏ। ଆଉ ସମସ୍ତେ ବି ଖାଇପାରିବେ, ସେମିତି କିଛି ନାହିଁ। ଆଉ ସେ କ'ଣ କହିବେ, ମୁଁ କହିବେ।
ଫ୍ରେଣ୍ଡସ୍, ଏତେ ସବୁ ଆମ ପାଇଁ ଭାଇନା ସବୁ କରିଛନ୍ତି, ସିଏ କେମିତି ଦୋଳିରେ ଟିକେ ବସିବେନି? ଯେତିକି ଆରେଞ୍ଜମେଣ୍ଟ ସବୁ ଭାଇନାଙ୍କର। ଆଉ କେତେ ଆମକୁ ଭଲ ପାଆନ୍ତି, ଆଉ ଆମ ପାଇଁ ସବୁ ମାନେ ଯାହା ପର୍ବ ଆସିଲେ ନିଶ୍ଚୟ ସେ ନିହାତି ଆରେଞ୍ଜମେଣ୍ଟ ଯାହା ହେଲେ କରିବେ ମାନେ କରିବେ। ଆଉ ପୁଅ ପାଇଁ ବି, ମୋ ପାଇଁ ବି। ଆଉ ତାଙ୍କୁ ଟିକେ ଦୋଳିରେ ନିଶ୍ଚୟ ଝୁଲେଇବି। ଆଉ ପିଠା ତ ସେ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି, ଯୋଉଟା ପ୍ଲେନ୍, ଯୋଉଟା ବେଶୀ ପୁର ଦିଆ ନଥିବ, ପ୍ଲେନ୍ ପିଠା। ଆଉ କିନ୍ତୁ ମୁଁ ତାଙ୍କୁ ପିଠା ବି ଆଜି ଜୋରସେ ଖୁଏଇବି।
ଆପଣମାନଙ୍କ କତିରେ ଯେମିତି ଯୋଉ ପିଠା ଅଛି ପଠେଇ ଦିଅନ୍ତୁ ଫ୍ରେଣ୍ଡ, ଆଜି ତ ମୁଁ ଖାଇବି ଏମାନେ କହିଲେ। ଆଉ ବସ ବସ,
ଆଉ ମୋ ପୁଅ ଟିକେ ଚଗଲା, ହେଲେ ବହୁତ କ୍ୟୁଟ୍, ବହୁତ ଭଲ। ଆମ ଦୁଇ ଜଣଙ୍କ କେୟାର ପୁରା ରଖେ।
କହିଦିଅ ଆପଣମାନଙ୍କର ନିନିମାନଙ୍କୁ କହିଦିଅ, ହାଇ କହିଦିଅ।
ଆପଣମାନଙ୍କୁ ନିନିମାନଙ୍କୁ ହାଏ,
ହାପି ରଜ।
ରଜରେ ହାପି ରଜ, ରଜରେ ଝୁଲେଇବେ।
ହାପି ରଜ, ହାପି
ଦୋଳିରେ ସମସ୍ତେ ଖେଳିବେ।
ଧୁଲେ ଖେଳିବେ।
ଆଉ ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ବି ଏତିକି ରିକ୍ୱେଷ୍ଟ, ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥାଏ, କେଉଁଠି ଦୋଳି ଯେମିତି କୁହନ୍ତି ଦୋଳି ନ ଲଗେଇ ପାରନ୍ତି। ଆଉ ଆପଣମାନେ ଚେଷ୍ଟା କରିବେ ଛୋଟ ଛୁଆଙ୍କୁ କେବେ ବି ଅବହେଳା କରିବେନି। ଯେତେ ଯାହା ଥିଲେ ବି 3 ଦିନ ଭିତରେ ଗୋଟେ ଦିନ ବି ଆପଣ କିଛି ଟାଇମ୍ ପାଇଁ ବି ଯେଉଁ ପାଖରେ ପାର୍କ ଅଛି, ଆଉ ସେ ପାର୍କରେ ବହୁତ ପ୍ରକାର ଦୋଳି ଅଛି, ନେଇକି ଛୁଆଙ୍କୁ ଟିକେ ମନ ଖୁସି କରାନ୍ତୁ। ଆଉ ଏମିତି ତ ଆଜିକାଲି କାମ ତ ଏମିତି 3 ଦିନ ବନ୍ଦ ହେତୁ ବାହାରେ କିଏ ରହିଛନ୍ତି, କେଉଁଠି ଗଛ ନାହିଁ, ରସି ନାହିଁ, ସବୁ କିଛି ଆରେଞ୍ଜମେଣ୍ଟ କରିବାକୁ ପଡ଼େ। ହେଲା ପରେ ଦୋଳି ଗୋଟେ ହୁଏ। ଆଉ ତେଣୁକରି ଯାହା ପାଖରେ ସୁବିଧା ନାହିଁ ଯଦି ଆପଣ ପାର୍କ ଯାଇକି ଏନ୍ଜୟ କରିପାରିବେ ଆଉ ଖୁସି ଛୁଆ ସହିତ ବାଣ୍ଟି ପାରିବେ। ଏତିକି ରିକ୍ୱେଷ୍ଟ।
ଫ୍ରେଣ୍ଡସ୍, ଆମର ବର୍ଷା ବି ଆସିଗଲାଣି, ତ ଆମେ ଏବେ ଖାଇବୁ, ଭୋକ ଲାଗିଲାଣି ଜୋରରେ।
ଆଗେ
Thank you friends, ଆଜିର ଭିଡ଼ିଓ ତ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଆଉ ନୂଆ କରି ଯେ ଭିଡ଼ିଓରେ ଆସୁଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକିରେ। Thank you, happy Raja Sankranti.
Jay Jagannath. Happy Raja Sankranti.